ମାଛ ଖାଇବା ପାଇଁ କାହିଁକି ମାଡ଼ଗୋଳ ହେଲେ କହୁଛି। ଘରୁ ଡାକରା ଆସିଥିଲା ଯେ ଘରେ ଆସିକି ଜଲ୍ଦି ପହଞ୍ଚିବା ପାଇଁ। ମୁଁ ଯାଇକି ଘରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ବେଳକୁ ମୋ ମଝିଆଣୀ ଭଉଣୀର ମାଛ ଭଜା ଚାଲିଛି। ପହଞ୍ଚୁ ପହଞ୍ଚୁ ମୋ ବୋଉ ମତେ କାମ ଦେଇଦେଲା ଯେ ମେସିନରେ ଟିକେ ଲୁଗାପଟା ପକେଇ ଦେ। ଗୋଟେ କାମ ସାରିଲା ବେଳକୁ ମତେ ଆଉ ଗୋଟେ କାମ ଦେଇଦେଲେ। କହିଲେ, ମଟନ ଆସିଛି, ତୁ ମଟନଟାକୁ ତୁ ରୋଷେଇ କରିବୁ। ମୁଁ ମଟନକୁ ଧୁଆ ଧୁଇ କରି ସେଥିରେ ଲୁଣ, ହଳଦୀ, ତେଲ ପକେଇ ମ୍ୟାରିନେଟ ପାଇଁ ସାନ ଭଉଣୀ ଲଙ୍କା, ରସୁଣ, ଲୁଣ ଦଳିବାରେ ବ୍ୟସ୍ତ, କାହିଁକି ନା ଆମେ ସମସ୍ତେ ବସିଛୁ ମାଛ ଭଜା ସହିତ ପଖାଳ ଭାତ ଖାଇବା ପାଇଁ।
ଏପଟେ ମୋ
ମାଛ ଭଜା ଥୁଆ ହେଇଛି, ଚାରିକର ଯାକ ଦିଗଡିଆ ବିଲେଇ ଜଗିକି ବସିଛନ୍ତି ଖାଇବା ପାଇଁ। ଦିଗଡିଆ ବିଲେଇଙ୍କ ସଂଖ୍ୟା ଅଧିକା ଥିବାରୁ ମାଛ ଭଜା ସଂଖ୍ୟା କମ ଅଛି। କୋଉ ବିଲେଇ ବେଶୀ ଖାଇଲା, କୋଉ ବିଲେଇ କମ ଖାଇଲା, କୋଉ ବିଲେଇ ଭାଗରେ ଟୋଟାଲି ପଡିଲା ନାହିଁ। ସେଥିପାଇଁ ମାଛ ଭଜା ଖାଇବା ପାଇଁ କି ଥାଳିଆ ଧରିକି ବାଡିଆ ବାଡି ହବାକୁ ଲାଗିଲେ। ଜୋର ଯାର ମୂଲକ ତାର। ମାଛ ଭଜାରେ ମନ ଶାନ୍ତି ହେଲା ନାହିଁ ଯେ ମୋ ମଝାଣୀ ଭଉଣୀ ଚାଲିଲା ଶୁଖୁଆ ପୋଡିବାକୁ। ଯେତେ ଯାହା ହେଲେ ବି ଶୁଖୁଆରେ ଯୋଉ ଆନନ୍ଦ, ସେ ଆନନ୍ଦ ଆଉ କୋଉଥିରେ ନାହିଁ। ଶୁଖୁଆ ପାଇଁ ବି ମାଡଗୋଳ, ଖାଲି ଖାଇବାକୁ ତ ହାଁ ହାଁ। ସମସ୍ତେ ସାଙ୍ଗ ହୋଇ ମିଳିମିଶି ଖାଇବାରେ ଯୋଉ ମଜା, ଏକୁଟିଆ ଖାଇବାରେ ସେ ମଜା ନଥାଏ। ଚୁଲି ପାଖରେ ବସେଇ ଦେଇ କହିଲେ, ତୁ ଆଜି ମଟନ ରୋଷେଇ କରିବୁ। ଆମ ଘରକୁ ଯେତେ ଥର ବି ମଟନ ଆସୁ କି ଚିକେନ ଆସୁ, ମୁଁ ହିଁ ରୋଷେଇ କରିଥାଏ। ପ୍ରଥମ ଥର ମଟନକୁ ନ ସିଝେଇ କଞ୍ଚା ରୋଷେଇ କରିଛି। କଷୁଥିଲା ବେଳେ ମା ପୁଅ ଥାଳିଆ ଧରିକି ବସିଗଲେ ମଟନ କଷା ଖାଇବା ପାଇଁ। ମା ପୁଅକୁ ଖୁଆଇ ଦଉଛି, ପୁଅ ମାକୁ ଖୁଆଇ ଦଉଛି। ମୋର ମଟନ ଖାଏନି, ତାକୁ ଆମେ ମଟନକୁ ଚିକେନ କହିକି ଖୁଆଉ। ମୋ ପୁଅ କହୁଛି, ମାମା, ଚିକେନ କଷାଟା ବଢିଆ ହେଇଛି। ପୁଅ ମୋର ଏତେ ଦୁଷ୍ଟ, ତେଲ ଲଗେଇବା ପାଇଁ ଜମା ମୁଣ୍ଡ ଦେଖାଉନଥିଲା, ଯାଇକି ନଡା ଗଦାରେ ବସିଛି। ମୁଁ ଟିକେ ତାକୁ ଗେହ୍ଲା କରିକି ତା ଦେହରେ ତେଲ ଲଗେଇ। ତାପରେ ଆସିଗଲା ମାମୁଙ୍କର ପାଳି। ଭଣଜା ମାନେ ଯଦି ନ ଖାଇବେ, ତାହେଲେ ମା ମାନଙ୍କ ଉପରେ ଗାଳିଟା ପଡିବା ସୁନିଶ୍ଚିତ। ପ୍ରଥମେ ମାମୁଁ ନିଜ ଭଣଜା ମାନଙ୍କୁ ଆଗ ନିଜ ହାତରେ ଖୁଆଇ ସାରିବ, ତାପରେ ନିଜେ ଖାଇବ। ଆମ ଘରକୁ ଯଦି ମଟନ ଆସିଥିବ, ତାହେଲେ ମୋ ପାଖକୁ କଲ୍ ଆସିବ ଯେ ଶୀଘ୍ର ଶୀଘ୍ର ଆସିକି ଘରେ ପହଞ୍ଚ।